ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଜିଟି ହାଇସ୍କୁଲ ଖେଳ ପଡ଼ିଆଠାରେ ବେଲଗୁଣ୍ଠା କବି ସମ୍ରାଟ ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା ଆୟୋଜିତ କବି ସମ୍ରାଟ ଚ୍ୟାଲେଞ୍ଜର ଟ୍ରଫି ତଥା ଆନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟକ ଭାବେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ତହସିଲଦାର ସରୋଜ କୁମାର ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଶିଭୂଷଣ ମହାପାତ୍ର, ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ଯୁବ ସମାଜସେବୀ ସନ୍ତୋଷ କୁମାର ସୁବୁଦ୍ଧି, ପୂର୍ବତନ ନଗରପାଳ କୁନା ସାମଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଶାରୀରିକ ବିକାଶ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖେଳର ଏକ ବିଶେଷ ଭୂମିକା ରହିଛି। ଆମ ଅଞ୍ଚଳର କ୍ରିକେଟ ଖେଳ ବ୍ୟତୀତ ଅନ୍ୟ ଖେଳକୁ ମଧ୍ୟ ଯୁବପିଢ଼ି ଆଗ୍ରହ ପ୍ରକାଶ କରିବା ପାଇଁ ଅତିଥିମାନେ ମତ ପ୍ରକାଶ କରିଥିଲେ। ଆଜିର ପ୍ରଥମ ମ୍ୟାଚ୍ରେ ଦଦରାଲୁଣ୍ଡା ଟିମ୍ ସହ ଚାଟୁଳା ଟିମ୍ର ପ୍ରତିଯୋଗିତା ହୋଇଥିଲା। 15 ଓଭର ବିଶିଷ୍ଟ ହୋଇଥିବା ଏହି ମ୍ୟାଚ୍ରେ ଦଦରାଲୁଣ୍ଡା ମ୍ୟାଚ୍ ଜିଣିଥିବା ବେଳେ ଚାଟୁଳା ଟିମ୍ ରନର୍ସ ଅପ୍ ରହିଛି। ଭାଷ୍ୟକାର ଭାବରେ ଅଜିତ କୁମାର ପଣ୍ଡା ଦାୟିତ୍ୱ ନିର୍ବାହ କରିଥିବା ବେଳେ ଶ୍ରୀନୁ ଓ ପ୍ରଶାନ୍ତ ଏମ୍ପାୟାର କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 14ଟି ଦଳ ଅଂଶଗ୍ରହଣ କରିବାର ରହିଛି ବୋଲି ସୂଚନା ରହିଛି। କବି ସମ୍ରାଟ ଆଥଲେଟିକ୍ ଆସୋସିଏସନର ଶଙ୍କର ବେହେରା, ସନ୍ତୋଷ କୁମାର ଓ ରଘୁନାଥ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ CH Suresh ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।